ଗଣିଆ ବ୍ଲକ ମିଳିତ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆଜି ଗଣିଆ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଉଛି। ଯେଉଁ ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ସରକାର ଯେଉଁ ଏକୀକୃତ ଉପସ୍ଥାନ ସିଷ୍ଟମ ବା ବ୍ୟବସ୍ଥା କରିବାକୁ ପ୍ରଚଳନ କରିବାକୁ ଯାଉଛନ୍ତି, ସେଇଥିରେ ଶିକ୍ଷକ ସମାଜର ଯେ ଉନ୍ନତି ହେବ ଆମେ ତାହା ସ୍ପଷ୍ଟ ଭାବରେ ବାରି ପାରୁନାହୁଁ। ସେଇଥିରେ ଶିକ୍ଷକର ମାନ ମର୍ଯ୍ୟାଦା ହାନି ହେବାର ବହୁତ ସମ୍ଭାବନା ଅଛି। କାରଣ ସେ ଯେତେବେଳେ ସରକାର ଆମ ଉପରେ ଦୀକ୍ଷା ଲଦେଇଛନ୍ତି ଶିକ୍ଷାର ଗୁଣୋତ୍ତମ ବିକାଶ ପାଇଁ, ତାକୁ ମଧ୍ୟ ଆମେ ସ୍ୱାଗତ କଲୁ। ସ୍କୁଲ ଫଣ୍ଡ ମ୍ୟାନେଜମେଣ୍ଟ ପାଇଁ ଡିଜିଗଭ୍ ସିଷ୍ଟମ ସରକାର କରିଛନ୍ତି, ତାକୁ ମଧ୍ୟ ଆମେ ଗ୍ରହଣ କଲୁ। ମଧ୍ୟାହ୍ନ ଭୋଜନ ଆପ୍ ଦେଇଛନ୍ତି, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରୁଛୁ, ତାକୁ ମଧ୍ୟ ଆମେ ସରକାର ଇମ୍ପ୍ଲିମେଣ୍ଟ ଆମେ ତାକୁ ମଧ୍ୟ ସ୍ୱାଗତ କଲୁ। କିନ୍ତୁ ଏ ଯେଉଁ ୟୁନିଫାଏଡ଼ ଅଟୋମେସନ୍ ସିଷ୍ଟମ ବା ଏକୀକୃତ ଉପସ୍ଥାପନ ବ୍ୟବସ୍ଥା, ଉପସ୍ଥାନ ବ୍ୟବସ୍ଥା ଯେତେବେଳେ ସରକାର ସ୍କୁଲ କ୍ଷେତ୍ରରେ ଲାଗୁ କରୁଛନ୍ତି, ଶିକ୍ଷକଙ୍କ ପାଇଁ, ଶିକ୍ଷାର୍ଥୀଙ୍କ ପାଇଁ ଲାଗୁ କରୁଛନ୍ତି, ସେତେବେଳେ କ'ଣ ହେଉଛି, ଅନେକ ଅବ୍ୟବସ୍ଥା ଅଛି ଆମ ଅଞ୍ଚଳରେ। ଆପଣମାନେ ଗଣିଆ ବ୍ଲକ କଥା ଦେଖନ୍ତୁ, ନୋ ନେଟୱାର୍କ କଭରେଜ ଏରିଆ ଅନେକ ସ୍କୁଲ ଅଛି ଯେଉଁଠି ସାର୍ମାନେ ଗଲେ ମଧ୍ୟ ତାଙ୍କର ସେ ଏଠି ନେଟୱାର୍କ ନାହିଁ, ତାଙ୍କ ମୋବାଇଲ ସେ ବି ଉପସ୍ଥାପନ ଦେଇପାରିବେ ନାହିଁ। ତା ସହିତ ସାର୍ ଯେତେବେଳେ 10ଟା ପୂର୍ବରୁ ସ୍କୁଲରେ ପହଞ୍ଚୁଛନ୍ତି, ସପୋଜ ସର୍ଭର ଡାଉନ୍ ଅଛି, ସିଏ ଆଟେଣ୍ଡାନ୍ସ ଦେଲା ବେଳକୁ 12ଟା କେତେବେଳେ ଗୋଟେ ପରେ ବି ହେଇଯାଇଥାଇପାରେ। ତା ମାନେ କ'ଣ ସାର୍ ସେଇ ସମୟରେ ସ୍କୁଲରେ ପହଞ୍ଚିଲେ? ତେଣୁ ଏ ବ୍ୟବସ୍ଥାକୁ ଏ ଯେଉଁ ତା ସହିତ ସେଇଟା ବି ଆମର HRMS ସହିତ ଜଡ଼ିତ ହେଇକି ରହିଛି। ସେଇଥିରେ ଆମ ସର୍ଭିସ ସର୍ଭିସକୁ ଜଡ଼ିତ ହେଇକି ରହିଛି, ସେଇଥିରେ ଆଟେଣ୍ଡାନ୍ସ ବ୍ୟବସ୍ଥା ରହିଛି, ତା ସହିତ ସେଇଥିରେ ବିଲ୍ ବ୍ୟବସ୍ଥା, ବିଲ୍ କରିବା ବ୍ୟବସ୍ଥା ରହିଛି। ତେଣୁ ଏ ସବୁ ସିଷ୍ଟମକୁ ଯଦି ଆମେ ଆନାଲାଇଜ୍ କରିବା, ତାହେଲେ ଶିକ୍ଷକ ସମାଜର ଏ କ୍ଷତି ହେଉଛି, ଲାଭ ହେଉନାହିଁ। ଯଦି ସରକାର ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶିକ୍ଷକମାନଙ୍କୁ ସ୍ୱାଧିକାର ଦିଆଯାଉ। ଶିକ୍ଷକମାନେ ମାନେ ନିଜେ କୁହାଯାଏ, ଶିକ୍ଷକମାନେ ନିଜେ ହେଉଛନ୍ତି ମେଥଡ଼ ଅଫ୍ ଟିଚିଂ। ତେଣୁ ଯଦି ଶିକ୍ଷକମାନଙ୍କର ଅନେକ ହାତ ଗୋଡ଼ ବାନ୍ଧି ଦିଆଯିବ, ଅନେକ ଆଇନ କାନୁନ ଭିତରେ ଶିକ୍ଷକର ପାଦ ହାତକୁ ବାନ୍ଧି ଦିଆଯିବ, ଶିକ୍ଷକ ଗୋଟେ ସୁସ୍ଥ ମସ୍ତିଷ୍କରେ ଗୁଣାତ୍ମକ ଶିକ୍ଷାର ଚିନ୍ତା କେମିତି କରିପାରିବେ?
ଆଉ ଯଦି ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଆପଣମାନେ ଦେଖନ୍ତୁ, ଏବେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲା, ବରଗଡ଼ଠୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଶିକ୍ଷକମାନେ ପ୍ରତିବାଦ କରୁଛନ୍ତି। ସବୁ ଜିଲ୍ଲାରେ ଏମିତି ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ବ୍ଲକ ଏଜୁକେସନ୍ ଅଫିସର ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଦ୍ୱାରା ଦାବିପତ୍ର ଦେଉଛନ୍ତି ଏ ପ୍ରଥାକୁ ବନ୍ଦ କରିବା, ପ୍ରତ୍ୟାହାର କରିବା ପାଇଁ। ଠିକ୍ ସେମିତି ଆମେ ମଧ୍ୟ ସରକାରଙ୍କୁ ଆପିଲ କରୁଛୁ। ଆମେମାନେ ଶିକ୍ଷକ ଯେଉଁ ଆପଣଙ୍କର ଯେଉଁ ସମୟରେ ମାନେ ରାଜ୍ୟର ଦୁରାବସ୍ଥା ଥିଲା, ରାଜ୍ୟ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ସେ ସମୟରେ ଆମେ ମାତ୍ର 1500 ଟଙ୍କାରେ ଶିକ୍ଷକ ଭାବରେ ଆପଣଙ୍କ ସର୍ଭିସ୍ ଦେଇଛୁ, ଆମ ରାଜ୍ୟକୁ ସର୍ଭିସ୍ ଦେଇଛୁ, ଆମ ଛୁଆମାନଙ୍କ ପାଇଁ କାମ କରିଛୁ। କିନ୍ତୁ ଆଜି ସେ ପ୍ରତିବଦ୍ଧତାରେ ଆଜି ଶିକ୍ଷକ ଆମେ ସେଇ ପ୍ରତିବଦ୍ଧତା ନେଇ କାମ କରୁଛୁ। କିନ୍ତୁ ଆମକୁ ଯଦି ମାନେ ଅହେତୁକ ଚାପ ଦିଆଯିବ, ଅହେତୁକ ବ୍ୟବସ୍ଥା ଭିତରେ ବାନ୍ଧି ଦିଆଯିବ।
ସରକାର ଯେଉଁ ସିଷ୍ଟମ UAS ଲାଗୁ କରିଛନ୍ତି, ତାକୁ ବିରୋଧ କରିକିରି ଏହି ଶିକ୍ଷକ ସଂଘ ଏବଂ ସମନ୍ୱୟ ସମିତି ଏକ ଦାବିପତ୍ର ଦେଇଛନ୍ତି। ତାହା ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରିବୁ। କିନ୍ତୁ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ତାହା ଯଥାର୍ଥ। ତେଣୁ ସରକାରଙ୍କର ବିଚାରାଧୀନ, ସେ ଯାହା ନିଷ୍ପତ୍ତି ହେବ ସେହି ଅନୁସାରେ ଶିକ୍ଷକ ସଂଘ କାର୍ଯ୍ୟ କରିବ।
ଦେଖିବାକୁ ଗଲେ ଡିଜିଟାଲ ମାଧ୍ୟମରେ କିଛି ସରକାରଙ୍କର କିଛି ଜିନିଷ ଅଛି କରିବା ପାଇଁ, ଯେହେତୁ ଆମର ଏଠି ନେଟୱାର୍କର ବହୁତ ପ୍ରୋବ୍ଲେମ୍ ଅଛି ଯେ ଟିଚର ମାନେ କେମିତି କରିବେ?
ନେଟୱାର୍କ ପ୍ରୋବ୍ଲେମ୍ ଥିଲେ ବି ତାହା ସମ୍ଭବ ହେବ, କିନ୍ତୁ ଶିକ୍ଷକମାନେ ତାହା ଭଲ ଭାବରେ ବୁଝିନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ପ୍ରପର ଓରିଏଣ୍ଟେସନ୍ ହେଉ ଏବଂ ଶିକ୍ଷକମାନେ ତାହା ବୁଝିକି କାର୍ଯ୍ୟରେ ଲଗାନ୍ତୁ।
ସରକାର ସଦାବେଳେ ଚିନ୍ତା କରିବା କଥା ଶିକ୍ଷକ କିଭଳି ଭାବରେ ସୁସ୍ଥ ମନରେ ପାଠ ପଢ଼ାଇବ। ଯଦି ସୁସ୍ଥ ମନ ତାର ନାହିଁ, ତାକୁ ବିଭିନ୍ନ ପ୍ରକାର କାମରେ ଚାପ ପ୍ରୟୋଗ କରାଯାଏ, ତାହେଲେ ସୁସ୍ଥ ମନରେ ପାଠ ପଢ଼ାଇବ ନାହିଁ, ଯାହାଫଳରେ କି ଶିକ୍ଷାର ଯେଉଁ ମୂଳ ଲକ୍ଷ୍ୟ ତାହା ପୂରଣ ହୋଇପାରିବ ନାହିଁ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ବର୍ଗର ଶିକ୍ଷକମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇବା ପାଇଁ ଅନେକ ସମୟରେ ଆନ୍ଦୋଳନ କରିଛନ୍ତି। ଏପରିକି ଦୀର୍ଘ 20 ବର୍ଷ କାଳ ବିନା ଦରମାରେ ବି ଶିକ୍ଷକମାନେ ତାଙ୍କର ଠିକ୍ ଟାଇମ୍ ଅନୁସାରେ ଯାଇକି ପାଠ ପଢ଼େଇଛନ୍ତି। ଯଦି ଯେଉଁ ଶିକ୍ଷକମାନେ ବିନା ଦରମାରେ 20 ବର୍ଷ ପାଠ ପଢ଼େଇ ପାରିଲେ, ସେଇ ଶିକ୍ଷକମାନଙ୍କୁ ଯଦି ଏଭଳି ଚାପ ପ୍ରୟୋଗ କରାଯାଏ, ତାହେଲେ ସୁସ୍ଥ ମନରେ ଶିକ୍ଷାଦାନ ସମ୍ଭବ ନୁହଁ।
ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରିବାକୁ ଯାଉଛି, ଏଭଳି ଘୃଣ୍ୟ ପ୍ରଥାକୁ ଦୂରରେ ରୁହନ୍ତୁ ଏବଂ ଶିକ୍ଷକମାନଙ୍କୁ ସହଯୋଗ କରି ଆଗାମୀ ଭବିଷ୍ୟତରେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ ସଫଳ କରନ୍ତୁ।